Hello ଭାଇ, welcome back to my YouTube channel Chiki Odia Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଆମ ଘରକୁ। ଆଉ ମାନେ ମୋ ମାଆଙ୍କର ଦେହ ଟିକେ ଭଲ ନଥିଲା ନା, ସେଥିପାଇଁ ଘରେ ବି ରହିବାଟା ନିହାତି ଦରକାର। ତ ସେଥିପାଇଁ ମୁଁ ଘରକୁ ଚାଲି ଆସିଥିଲି। ଆଉ ମୁଁ କଣ୍ଟିନ୍ୟୁ ତ ବ୍ଲଗ୍ କରିପାରିନି, କାହିଁକିନା ପାଠ ପଢ଼ାରେ ବି ବ୍ୟସ୍ତ ରହିଯାଉଛି ସବୁକିଛିରେ। ତ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍ ଅଛି, ମାନେ ଥାର୍ଡ଼ ସେମିଷ୍ଟାର ଲାଷ୍ଟ ପେପର, ଇଲେକ୍ଟିଭ୍ ପେପରଟା ଆଜି ଅଛି, ଓଡ଼ିଆ ଅଛି। ତ ଆଜି ହେଉଛି 30 ତାରିଖ, ଆଜି 30 ତାରିଖ। ଆଉ ମାନେ ଆମ କେଉଁଝର ସାଇଡ଼୍ରେ ଏତେ ହିଁ କୁହୁଡ଼ି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେମିତି କୁହୁଡ଼ି। ଆଉ ମୁଁ ଆମ ଘରୁ ଆଉ କେଉଁଝରଟା ମାନେ 40 କିଲୋମିଟର ହେଲା। ତ ମୁଁ ଆଜି ନିଜେ ସ୍କୁଟିରେ ହିଁ ଯାଉଛି କେଉଁଝରକୁ, ମାନେ କଲେଜକୁ ଏକ୍ଜାମ୍ ଦେବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏତେ ସାରା ଗାଡ଼ି ଆଉ ବହୁତ ହି ମାନେ କୁହୁଡ଼ି ପଡ଼ିଛି। ତ ସାଙ୍ଗମାନେ, ଦେଖନ୍ତୁ ଏତେ ସାରା ଟ୍ରକ୍ ଚାଲିଛି। ମାନେ ମୁଁ ଭାବୁଛି କାହିଁକି ଜାଣି ମୁଁ ଘରକୁ ଆସିଥିଲି, ଏତେ ସକାଳୁ ଯିବାଟା ମୋତେ ବହୁତ ରିକ୍ସି ଲାଗୁଛି। ତ ହାଇରେ, ଗାଡ଼ି ବାଲା ଗୁଡ଼ା କ'ଣ ସଟେଇକି ଚଲାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ମୋର ଭିଡ଼ିଓଟା ବେଶୀ ଲଙ୍ଗ ରହିବନି, ବାସ୍ ଛୋଟ ଭିଡ଼ିଓଟା ରହିବ। ତ ଆପଣମାନେ ଫୁଲ୍ ୱାଚ୍ କରିବେ ନିହାତି। ତ ଚାଲନ୍ତୁ, ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ମୁଁ ଏବେ ଟୁଲଗେଟ୍ ପାଖାପାଖି ହେଇଗଲି ନା, ସେଥିପାଇଁ ମୁଁ ଟିକେ ଗାଡ଼ିଟା ରଖିନେଲି। ଆଉ ହେଲମେଟ୍ ପିନ୍ଧିନି ଏଥିପାଇଁ, ମାନେ ମୋ ମୁଣ୍ଡ ଆଜି କାହିଁକି କେଜାଣି ବହୁତ ଜୋର ପେନ୍ କରୁଛି। ଆଉ ଆପଣମାନେ ଦେଖିକି ପାରୁଥିବେ ମୋ ହାତ ଗୁଡ଼ା କେମିତି ହେଇଛି, ମାନେ ପୁରା ଶିଶିରି ପାଣିରେ ଭିଜେଇଛି ଦେହ ସାରା। ମାନେ ଏତେ ଆମର ଆଜି କୁହୁଡ଼ି ହେଇଛି, କ'ଣ କହିବି, ପୁରା ଖତରନାକ। ଆଉ ମୁଁ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ ଏଥିପାଇଁ କରିପାରିଲିନି, କାହିଁକି ନା ବହୁତ ସାରା ଟ୍ରକ୍ ଯାଉଛନ୍ତି, ବହୁତ ଗାଡ଼ି ଯାଉଛନ୍ତି, ସେଥିପାଇଁ ରିକ୍ସ ନେଇକି ମୁଁ କଲିନି। ତ ମୁଁ ଟିକେ ଏବେ ହେଲମେଟଟା କାଢ଼ିକି ପିନ୍ଧିନେବି, ତାପରେ ଯିବା। ଟାଇମ୍ ବି ବହୁତ ହେଇଗଲାଣି, ଲେଟ୍ରେ ଆଜି ମୁଁ ଘରୁ ଆସିଲି। ଆଉ କ'ଣ କହିବି, ଏକ୍ଜାମ୍ ଟାଇମ୍ ହେଇଗଲାଣି ମୋର। ତ ଗାଇସ୍, ଚାଲନ୍ତୁ, ଏବେ ମୁଁ ଟିକେ ହେଲମେଟଟା କାଢ଼ି ନେଇକି ପିନ୍ଧିଦେବା। କ୍ୟାପ୍ ସହିତ ଆଉ ହେଲମେଟ୍ ପିନ୍ଧିକି ପୁରା ଜକରଠୁ ବି ଆହୁରି କଦର୍ଯ୍ୟ ମୁଁ ଦେଖାଯାଉଛି। ତ କ୍ୟାପ୍ଟା ଖୋଲିଦେବା। ଆଉ ବହୁତ ଜାମ୍ ବି ଲାଗୁଛି ପିନ୍ଧିଲା ବେଳକୁ। ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି, କାହିଁକିନା ଆମର ଏକ୍ଜାମ୍ 10ଟାରେ ଅଛି ନା। ପହଞ୍ଚିବି ଆଉ ବେଶୀ ନାହିଁ, ଆଉ 15-20 ମିନିଟ୍ର ରାସ୍ତା। ତ ଦେଖିପାରୁଥିବେ ମୋ ସ୍କିନ୍ରେ କେମିତି ପୁରା ଡଷ୍ଟ ସବୁ ଲାଗିଯାଇଛି। ଆଉ ସ୍କାର୍ଫଟା ଏଥିପାଇଁ ଲଗେଇ ନଥିଲି, ମୁଁ ଏଥିପାଇଁ ସ୍କାର୍ଫଟା ଲଗେଇ ନଥିଲି, ମାନେ ମୋର ଆଜି ମୁଣ୍ଡଟା ପେନ୍ ହେଉଥିଲା ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଆଗକୁ ମୁଁ କେମିତି ଆଜି ଆମର ଏକ୍ଜାମ୍ର ମାହୋଲଟା ଆପଣମାନଙ୍କୁ ଦେଖେଇବି, ଆମର ଏକ୍ଜାମ୍ରେ ଛୁଆମାନେ କେମିତି କ'ଣ ସବୁ ପ୍ରିପାରେସନ୍ ପାଠ ପଢ଼ାକୁ ନେଇକି କରୁଛନ୍ତି। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚିଗଲି। 9ଟା 18 ହେଇଛି, ମାନେ 45 ୟା ଫିର୍ 50 ମିନିଟ୍ରେ ମୁଁ 40 କିଲୋମିଟରର ସଫର କଲି। ତ ଚାଲନ୍ତୁ ସାଙ୍ଗମାନେ, ମାନେ ପୁରା ସ୍କିନ୍ ପୁରା ଡଷ୍ଟ ପୁରା ଲାଗିଯାଇଛି ବହୁତ ବେଶୀ। ତ ଆଉ ଗୋଟେ କଥା ଜାଣିଛନ୍ତି, କେଉଁଝରରେ ଏବେ ଜଷ୍ଟ ମାନେ ଖରା ବହୁତ ଜୋରସେ ହେଉଛି, ଗୋଟେ ଚମତ୍କାର ହେଇଗଲା ସବୁ ଜିନିଷ। ଛୁଆ ଗୁଡ଼ା ପୁରା ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି। କଲିଂ ବେଲ୍ ଟିକେ ମାରିଦେବା। ଆଉ ମୋ ଗ୍ଲୋଭ୍ସ, ମୋ ହାତ କ'ଣ ସବୁ ହେଇଗଲା। ମୁଁ ଏବେ ରୁମ୍ରେ ପହଞ୍ଚି ସାରିଲି। ମୁଁ ଟୋଟାଲ୍ ରେଡ଼ି ହେଇଛି, ଖାଲି ବାସ୍ କଲେଜ ଡ୍ରେସ୍ଟା ପିନ୍ଧିବାର ଅଛି ଆଉ ଏକ୍ଜାମ୍ ପାଇଁ ଯିବାର ଅଛି। ଆଉ ଆଡ଼ମିଟ୍ କାର୍ଡ଼, I card ସବୁ ଧରିବି। ହାତ ଗୁଡ଼ା ସାଙ୍ଗମାନେ ପୁରା ବରଫ ହେଇଯାଇଛି। ଆଉ ଆମ ରୁମ୍ ଛୁଆମାନେ ସମସ୍ତେ ଏଠି ତାଙ୍କର ପାଠ ପଢ଼ା। ଏଇଠି ଆମ ସାଙ୍ଗମାନେ ସମସ୍ତେ ପାଠ ପଢ଼ୁଛନ୍ତି ଆଉ ଏଠି ଜଣେ ଖାଉଛି। ଏମାନେ ସମସ୍ତେ ଏକ୍ଜାମ୍ ଦେବା ପାଇଁ ବାହାରି ପଡ଼ିଲେ, ଆମେ ବି ଚାଲିଲୁ। ଆଜି କେମିତି ଲାଗୁଛି ଲାଷ୍ଟ ଏକ୍ଜାମ୍? କଲେଜରେ ଆମେ ପହଞ୍ଚିଗଲୁ ଏବେ ଏଇଠି।
ଆଉ ଏଇଟା ଆମେ ଟିକେ ସାଇଡ଼୍ରେ ଯୁଆଡ଼େ ଗାଡ଼ି ପାର୍କ କରିଦେଇଛୁ। ଏବେ ଆମର ପାଠପଢ଼ା ଚାଲିଛି, କାହିଁକିନା ଆଜି ଓଡ଼ିଆ ଅଛି, ଓଡ଼ିଆ ଇଲେକ୍ଟିଭ୍ ପାଠପଢ଼ା ଚାଲିଛି। ୟାଙ୍କର ବି ସବୁ ପାଠପଢ଼ା ଚାଲିଛି। ତ ଏଇଟା ହେଉଛି ମୋର ଗୋଟେ ଛୋଟ ବ୍ଲଗ୍ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।